ହଇରେ ପେଲୁ, ତୁ ତ ସକାଳୁ ଗାଁରୁ ଆଇଲୁ, ଆରେ ଏଠି କିରା କରୁଛୁ?
ଆଗରେ ଚେକିଂ ଚାଲିଛି, ତୁ ଜାଣିନୁ?
ନାଇଁ ବା, କଣ ଚେକିଂ ହଉଛି କି?
ଟ୍ରାଫିକ ପୋଷ୍ଟ ପାଖରେ ଗାଡ଼ି ଚେକିଂ ଚାଲିଛି, ଜାଣିନୁ?
ହଁ।
ଗାଁରେ ନଥିଲୁ କି?
ନାଇଁ ବା, ଗାଁରେ ନଥିଲି, ବହୁତ ଦିନ ହେଲାଣି।
ମୋ ଗାଡ଼ିର କିଛି ନାହିଁ ତ?
ଆଉ?
ସେଇଥିପାଇଁ ଏଇଠି ଟିକେ ଆଣ୍ଠେଇ ପଡ଼ିଛି।
ତୋ ଗାଡ଼ିର କିଛି ନାହିଁ ମାନେ ତୁ କଣ ଚୋରି ଗାଡ଼ି ଚଲଉଛୁ ନା କଣ ବା?
ତେରିକା, ତୁ ବୁଝିପାରୁନୁ।
ଆରେ କଣ?
ଆମ ଗାଁ ନାରୁ, ତା ପୁଅ ବାଇଢଙ୍କ, ତାଠୁ ଏଇଟା 750 ଟଙ୍କାରେ କିଣିଥିଲି ଫେରି କରିବା ପାଇଁ। ସେଇଥିପାଇଁ ଆଉ କିଛି ନାହିଁ ଗାଡ଼ିର କାଗଜପତ୍ର। ହେ ମାଧବ, ସରକାର ଯୋଉ ନୂଆ ନିୟମ ସବୁ କାଢ଼ିଲେଣି, ଗାଁରେ କ'ଣ ଆଉ ସହରରେ କ'ଣ, କୋଉଠି ବି ଗାଡ଼ି ଚଲେଇକି ଫେରି କରିହବନି ରେ।
ଚଲେଇ ହବନି।
କ'ଣ କରିବା କହିଲୁ ଠେଲୁ?
ହଇରେ ପେଲୁ, ଆରେ ମୋର ବି ଅବସ୍ଥା ସେଇଆରେ। ଆରେ ଶଳା, ମୁଁ ସବୁ ଯାକ କାଗଜପତ୍ର ଘରେ ଛାଡ଼ି ଦେଇ ଆଇଛି।
ଜାଣିଲୁ ଠେଲୁ, ମୋ ଗାଡ଼ି ରେଟ୍ 750 ଟଙ୍କା, ସେଠି ଫାଇନ୍ ଯଦି ଲଗେଇଦେବେ 47,500 ଟଙ୍କା, କୋଉଠୁ ଆଣିବି କହିଲୁ? ଗାଡ଼ିକୁ ବିକିଲେ, ମତେ ବିକିଲେ ସେତିକି ରେଟ୍ ହବ?
ନା।
ତୁ କହିଲୁ।
ନା, ହବ କୋଉଠି ସେତିକି?
କୋଉଠୁ ଆଣିବି ଏତେ ପଇସା କହିଲୁ, ମୁଁ ଫାଇନ୍ ଦେବି?
ହଁ ଯେ, ଆଇଲା ବେଳକୁ ବାଟରେ ଗୋଟେ ଢକଲମ କରିଦେଇ ଆଇଛି। ଶଳା, ମୁଁ ସେଠି ପହଞ୍ଚିଲା ବେଳକୁ ମୋର ସବୁ ମିଶେଇ କାଳେ 50,000 ଉପରକୁ କରିଦେବେ। ଭାଇ ନାଇଁ, ବରଂ ଆମେ ଏଇଠି ଦି ସାଙ୍ଗ ଯାକ ଏଇଠି ଆଣ୍ଠେଇକି ରହିବା ବେଟର ହବ। ଆଉ ଆଗକୁ ମୁଁ ଯାଉନି, ତୁ ବି ଏଇଠି ରହ। ଦି ଜଣ ଯାକ ଏଇଠି, ତୁ ଆଣ୍ଠେଇବୁ, ମୁଁ ବି ଆଣ୍ଠେଇବି, ଆଉ କ'ଣ?
ଆରେ ଭାଇ, ରୁହ ରୁହ।
କଣ ହେଲା?
କୁଆଡ଼େ ଯାଉଛ?
ଏମିତି ବୁଲିବା ଯାଉଛୁ, କୁଆଡ଼େ ଯିବୁ କଣ?
ତିନି ଜଣ ଅଛ, ତମ ଗାଁଟାକୁ ଉଠେଇ ଆଇଲନି?
କାହିଁକି, କଣ ହେଲା କି?
ବଢିଆ ହେଇଥାନ୍ତା।
ଆଉ ଆଗରେ ଚେକିଂ ଚାଲିଛି ପରା।
ହଉ ଚାଲୁ।
ତମେ ତିନି ଜଣ ଅଛ, ଟ୍ରାଫିକ ଦେଖି ତମକୁ ଛାଡ଼ିଦବ।
ଯାଅ।
ଜଲ୍ଦି ପଳାଅ।
ଯାଅ।
ଜଲ୍ଦି ପଳାଅ।
ପୁରା ସଚେତନ। ଓ ଭାଇ, ଟିକେ ଓହ୍ଲେଇକି ଇଆଡ଼େ ଆଇଲ। ଆଚ୍ଛା ଭାଇ, ତମେ ହେଲମେଟ ଲଗେଇଛ, ପୁଣି ସାଇକେଲରେ ଯାଉଛ, କଥା କଣ କି?
ବିନା ଲାଇସେନ୍ସରେ ସାଇକେଲରେ ଆରାମସରେ କଟକ, ଭୁବନେଶ୍ୱର, ପୁରୀ, ବମ୍ବେ, ମାଡ୍ରାସ ଚାଲିପାରିବ। ହେଲମେଟ୍ ପିନ୍ଧିବ, ହଁ, ଆପଣ ଚାଲିଯିବେ। ପୁଲିସ ଧରିବାର ନାହିଁ ନା ଟ୍ରାଫିକ୍ ଧରିବାର ନାହିଁ ନା କିଛି ଧରିବାର ନାହିଁ। ଏ ଦୁନିଆରେ ବଢ଼ିଆ, ବହୁତ ଭଲ ସାଇକେଲଟା ଆମର ଜୀବନ।
ହଉ ମହେଶ୍ୱର ବାବୁ, ଆପଣଙ୍କୁ ନମସ୍କାର, ଆପଣ ସାଇକେଲକୁ ନମସ୍କାର, ଆପଣଙ୍କ ହେଲମେଟକୁ ନମସ୍କାର। ଦୟାକରି ଆପଣ ଏଥରିକ ଯାଆନ୍ତୁ, ଆପଣଙ୍କଠୁ ଆମେ କିଛି ଶିଖିବୁ। ଯାଆନ୍ତୁ, ଏଥରିକ ଆମେ ଆମ ଗାଡ଼ି ଛାଡ଼ିକି ଆପଣଙ୍କ ଭଳିଆ ସାଇକେଲ ଧରି ବୁଲିବୁ। ଆଉ କଣ?
ଆପଣଙ୍କ ପାଇଁ ମୁଁ ସାଇକେଲଟା ବୁଝି ଦେଇଛି। ଆପଣ ଯାଇକି ନେବେ ଆଉ।
ହଁ, ହଉ ହଉ, ଏବେ ଆପଣ ଯାଆନ୍ତୁ। ନମସ୍କାର ଆଜ୍ଞା।
ଆରେ ଠେଲୁ।
ହଁ।
ଆଉ କିଛି କରିହବନି।
ନାଇଁ, ଆଉ କିଛି କରିହବନି।
ଏଇଠି ଆଣ୍ଠେଇବାକୁ ପଡ଼ିବ।
ପଡ଼ିବ।
ଥରେ ଚିନ୍ତା କଲୁ, ଯୋଉ ମହେଶ୍ୱର କହୁଥିଲା।
ଆରେ ହଁ ଭାଇ, ମହେଶ୍ୱର ଭାଇ।
ଆଜିଠୁ ଦି ଖଣ୍ଡ ସାଇକେଲ କିଣିବା। ଗୋଟେ ତୋଳ, ଗୋଟେ ମୋଳ, ଦିଟା 500 ଟଙ୍କିଆ ଦେଇକି ହେଲମେଟ କିଣିବା। ଦି ଜଣ ଯାକ ପୁରେଇ ଦବା। ମୁଁ ଫେରିରେ ଯିବି, ତୁ ତୋର କୁଆଡ଼େ ବୁଲିବାକୁ ପଳେଇବୁ ଆଉ।
ହଁ, ସେଇଆ କରିବା ଆଉ, ବଢିଆ ଉପାୟଟା।
ହେଲା। ଆଉ ଏ କାମ ବିନା ଆଉ କିଛି ହବନି।
ନା।
ଯୋଉ ସରକାର ନିୟମ କରିଛନ୍ତି, ମୁଁ ଆଜିଠୁ କଣ କରିବି କହିଲୁ?
କଣ ବା?
ଘରେ ଦୌଡ଼ାରେ ବାନ୍ଧିକି ଥୋଇଦେବି ଗାଡ଼ିଟାକୁ। ଆଜିଠୁ ଯାଇକି ଗୋଟେ ସାଇକଲ କିଣିବି ଆଉ।
ହଁ, ବଢିଆ କଥାଟା କହିଛ।
କଣ କହୁଛୁ?
ସେ ମହେଶ୍ୱର ଭାଇ ଯୋଉ କହିଥିଲେ।
ହଁ।
ସେଇଆ କରିବା, ଆମେ ଦିଟା ସାଇକେଲ ନେଇ ବୁଲିବା ଆଉ।
କି ବୋକାଟା କିରେ, ଦି ଜଣ ମିଶିକିରି କିଣିବା। ତୁ ଗଲା ବେଳକୁ ମତେ ଟିକେ ଡାକିବୁ।
ହଁ, ହଇରେ ପେଲୁ। ଚାଲେ, ଏଠି ଆଣ୍ଠେଇବା କଣ? ଚାଲେ, ସେ ଛାଇ ମୂଳକୁ ଟିକେ ଯିବା, ମୁଁ ଟିକେ ଆଣିଛି। ଦି ସାଙ୍ଗ ଯାକ ଟିକେ ବୁଲେଇ ଦବା। ଇଏ ଚେକିଂ ଫେକିଂ ସଇଲେ ମାରିଆ ଆଉ କଣ କରିବା।
କେଡେ ଭଲଟା କିଲେ।
ହଁ ରେ।
ନମସ୍କାର ଦର୍ଶକ ବନ୍ଧୁ, ଟ୍ରାଫିକ୍ ନିୟମ ଉପରେ ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଏନ୍କେ ମିଡ଼ିଆ ତରଫରୁ ଭେଟି ଦିଆଯାଉଛି। ଟ୍ରାଫିକ୍ ନିୟମ ଦିନକୁ ଦିନ ବଦଳିବାରେ ଲାଗିଛି। 2019 ଆମେଣ୍ଡମେଣ୍ଟ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଟ୍ରାଫିକ୍ ନିୟମକୁ ବହୁତ କଡ଼ାକଡ଼ି କରାଯାଇଛି ଏବଂ ଫାଇନ୍ ମଧ୍ୟ ବହୁତ ମାତ୍ରାରେ ବଢ଼େଇ ଦିଆଯାଇଛି। ଟୁ ହ୍ୱିଲରରେ ଓଭରଲୋଡ଼ିଂ ପାଇଁ ପୂର୍ବରୁ 100 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ବର୍ତ୍ତମାନ ଏହା 1000 ଟଙ୍କାରେ ପହଞ୍ଚିଛି। ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବା ସହିତ ଆପଣଙ୍କ ଡିଏଲ୍କୁ 3 ମାସ ପର୍ଯ୍ୟନ୍ତ ଡିସ୍କ୍ୱାଲିଫାଏ କରିଦେବାର ନିୟମ ମଧ୍ୟ ରହିଛି। ଯଦି ଆପଣ ଆମ୍ବୁଲାନ୍ସକୁ ସାଇଡ଼୍ ନ ଦେଉଛନ୍ତି, ତାହେଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଗାଡ଼ିର ଯଦି ଇନ୍ସୁରାନ୍ସ ନଥାଏ, ତାହେଲେ ଆପଣଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଜିକାଲି ଅଭିଭାବକମାନେ ଛୋଟ ପିଲାମାନଙ୍କୁ ଗାଡ଼ି ଦେଇ ରାସ୍ତାକୁ ଛାଡ଼ି ଦେଉଛନ୍ତି। ଯଦି କୌଣସି ଦୁର୍ଘଟଣା ଘଟେ, ଏଥିପାଇଁ 25,000 ଟଙ୍କା ଜୋରିମାନା ଦେବା ସହିତ ଅଭିଭାବକଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ହେବ। ଯଦି ବାଇକ୍ ଆରୋହୀ ମଦ ପିଇ ଗାଡ଼ି ଚଳାଉଥାନ୍ତି, ତାହେଲେ ଏଥିପାଇଁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଓଭର ସ୍ପିଡ଼ ବା ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଆପଣଙ୍କୁ 1000ରୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଟ୍ରାଫିକ୍ ନିୟମ ଆମ ସମସ୍ତଙ୍କର ସୁରକ୍ଷା ପାଇଁ ତିଆରି କରାଯାଇଛି। ସେଥିପାଇଁ ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ ଏବଂ ସେହି ଅନୁସାରେ ଗାଡ଼ି ଚଳାଇବାକୁ ପଡ଼ିବ, ନଚେତ୍ ଜୋରିମାନା ଗଣିବା ପାଇଁ ଆମେ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ସରକାରଙ୍କର ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।